ତାକୁ ବାହା ଦେବୁ ନା ବିକି ଦେବୁ? ଆରେ ଏ ତୋ ଭଳିଆ ଅମଣିଷ ହାତରେ ମୋ ଝିଅ ମୀରାକୁ ମୁଁ କଦାପି ଛାଡ଼ିବି ନାହିଁ, ନା କଦାପି ନୁହଁ।
ଅମଣିଷ, ମଣିଷ ପଡ଼ିଆର ମାପକାଠିରେ ନିଜକୁ କେବେ ମାପିଛଟା? ଯାଅ ଯାଅ, ଶୁଣିବ ଯାଅ, ଏ ଗାଁ ଲୋକ ସବୁ କଣ କହୁଛନ୍ତି।
ଚନ୍ଦ୍ର,
ତମକୁ ଟିକେ ବିଷ ମିଳିଲାନି ନା? ଶେଷରେ ଏ ଘରଟାକୁ ତ ମଶାଣି କରି ସାରିଲଣି। ଆଉ କଣ କଲେ, କଣ କଲେ ତମ ମନ ଶାନ୍ତି ପାଇବ?
ଚନ୍ଦ୍ର! ଆରେ ଠିକ କହିଲୁ ରେ ଚନ୍ଦ୍ର, ସତୀ ସତିକା ଆଜି ଏଇ ଘରଟା ମୋର ମଶାଣି ପାଲଟି ଯାଇଛି। ଆଉ ଏଇ ମଶାଣିଟାକୁ ଜଗି ବସୁଥିବା ଏ ଆଦିତ୍ୟ ରାୟ ଗୋଟିଏ ଛୋଟା କୁକୁର, ଦାନ୍ତ ଦେଖେଇ ଭୋକିବା ବ୍ୟତୀତ ତାର ଆଉ କିଛି ସାହସ ନାହିଁ ନା, ତାର ଆଉ କିଛି ସାହସ ନାହିଁ ନା ଶକ୍ତି ନାହିଁ। ସେ ଘରର ଗୋଟାଏ ଥାର୍ଡ ପର୍ସନ, ପଙ୍ଗୁ, ଅକର୍ମଣ୍ୟ।
ଭାଇ, ତୁ ମୋର ସେଇ ଭାଇ ନା ଯେ ବାବାଙ୍କ ନାଲି ଆଖି ଦେଖି ବାବାଙ୍କ ସାମ୍ନାରେ ଠିଆ ହେବାକୁ ସାହସ କରୁନଥିଲା, ତାଙ୍କ ଆଗରେ କଥା କହିବାକୁ ମଧ୍ୟ ସାହସ ନଥିଲା, ସେ କଥା କହିଲା ବେଳେ ତାଙ୍କ ପାଟିରେ ଖଲି ମାରି ଯାଉଥିଲା, ଆଉ ସେ ବାବାଙ୍କ ନାଲି ଆଖିକୁ ଦେଖି ବେଡରେ ଏକୁଟିଆ ଦୂରେଇ ଯାଉଥିଲା, ତୋର ସେଇ ପୁଅ ନା?
ଆଉ ବେଶୀ କହନି ମୀରା, ମୋ ସୁନା ଭଉଣୀଟା। ଆରେ ଚାଲ ମୋ ସହିତ ସହରକୁ ଚାଲ। ଆଲୋ ସେଠି ତୋତେ ବଡ ଚାକିରି ଦେଖେଇଦେବି, ଭଲ ଘର ଦେଖି ବାହା ଦେବି। ଆଲୋ ଚାଲ, ଆଲୋ ମୋ ସହିତ ଚାଲ।
ନା, ମୁଁ ସେସବୁ କଥା ପାରିବି ନାହିଁ।
ଅହୋ, ଯିବୁ କାହିଁକି? ଆଲୋ ଏଠି ତ ସେ ଚାକର ପିଲା ସହିତ ରାସ ଲାଗିଯିବ ନା।
ଭାଇ,
ଆବେ ଭାଇ ଭାଇ ବନ୍ଦ କର, ଚାଲ ମୋ ସହିତ
ନା, ମୁଁ ଯିବିନି କହିବା।
ଚାଲ। କଣ ହେଲା? ମୋ ଦେହରେ ହାତ ଦେଇଦେଲ? ଛାଡ଼ିବିନି ଟା, ଛାଡ଼ିବିନି ଆଜି। ତମେ ଚନ୍ଦ୍ର ରାୟକୁ ଚିହ୍ନିନବେ, ଯେ ଆକାଶ ନୁହଁ କି ପୃଥିବୀର ନୁହଁ, ଭଉଣୀର ଭାଇ ନୁହଁ କି ବାପର ପୁଅ ନୁହଁ, କାହାରି ନୁହଁ ରେ।
ଆରେ ବା, ଏଇ ଚନ୍ଦ୍ରର କଳଙ୍କ ଅଛି, ହେଲେ ମୋ ମୀରା ଦେହରେ କଳଙ୍କ ନାହିଁ ରେ ମା, ମୋ ମୀରା ଦେହରେ କଳଙ୍କ ନାହିଁ। ସେ ତ ଗୋଟାଏ ନିଷ୍କଳଙ୍କ, ନିଷ୍କଳଙ୍କ ରେ ମା, ନିଷ୍କଳଙ୍କ। ମୁଁ ଠିକ କହୁଥିଲି ରେ ମା, ମୁଁ ଜାଣିଥିଲି ରେ ମା, ମୁଁ ଗୋଟାଏ ପୁଅ ଆଣ୍ଠୁକୁଡ଼ା। ହଁ, ମୁଁ ଗୋଟାଏ ପୁଅ ଆଣ୍ଠୁକୁଡ଼ା। ମୁଁ ମରିଗଲେ ମୋ ଘରେ ମୋ ଝିଅ ମୀରା ନିଆଁ ଦେବ, ମୋ ପାଇଁ ଶୁଦ୍ଧି ହେବ, ମତେ ପିଣ୍ଡ ବାଢ଼ିଦେବ ରେ ମା, ମତେ ପିଣ୍ଡ ବାଢ଼ିଦେବ। ମୁଁ ଘର ପାଇଁ ଯାହା ଭାବିଥିଲି ରେ ମା, ଇଏ ସବୁ ହଜିଗଲା ରେ ମା। ସବୁ ସପନ ମୋର ସପନରେ ରହିଗଲା, ଅଧା ରହିଗଲା ସପନ ମୋର।
ଗପିବି ଶଳା। ହଉ ହଉ, ଯଦି ହିରୋଇନ ହେଇଗଲି ବହି ତ ପୁରା ଚଳିବ ଚଳିବ ଚଳିବ। ଯାଉଛି ସେ ପ୍ରଡ୍ୟୁସର ନମ୍ବରଟା ଲଗାଏ। 99388, ସେଇଠି ସେଇଠି 00, ମଝିରେ ଗାର। ଦେଖିବା ନମ୍ବରଟା ଲାଗୁଛି ନା ନାହିଁ। ଲାଗିଗଲା ରେ।
ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇଟା କୋଉଠିକି ଲାଗିଛି?
ତମେ କୋଉଠିକି ଲଗେଇଛ?
ନାଇଁ, ମାନେ ମୁଁ କଣ କହୁଥିଲି କି ଏଇଟା ଠିକ ଜାଗାରେ ଲାଗିଛି ତ?
ହଁ, ତମେ ଯଦି ଠିକ ଜାଗାରେ ଲଗେଇଥିବ ତାହେଲେ ଠିକ ଜାଗାରେ ଲାଗିଥିବ ନା।
ଆଚ୍ଛା, ତମେ କିଏ କହୁଥିଲ?
ମୁଁ ପପୁ ପମ୍ ପମ୍।
ହଁ, ତମେ ପପୁ ପମ୍ପ।
ଆଉ ତମେ?
ମୋ ନାଁ ହଉଛି ଲଭଲି।
ଭାବିଲି ସେଥିପାଇଁ ଫୁଲବାଲି।
ହଁ,
ଆଉ
ହେଇଟି ମୁଁ କଣ କହୁଥିଲି, ଇଏ ତମେ ଟିକେ ଆମ ଘରକୁ ଆସ। ଆମ ଘରକୁ ଆସି ମୋର ଟିକେ ଅଡିସନ ନିଅ। ମୋର ନା ହିରୋଇନ ହବାରେ ଭାରି ମନ।
ଆଚ୍ଛା, ତମ
E/27, ସିଧା ସିଧା ମାରି ଆସିବ ହେଲା। ଯା, ମୁଁ ହିରୋଇନ ହେବି ହେବି ହେବି। ଆଉ ଯାଉଛି ଯାଉଛି, ମୋ ମୋବାଇଲଟା ଲଗେଇବି, ଗୀତ ପ୍ରାକ୍ଟିସ କରିବି। ମୁଁ ଯଦି ହିରୋଇନ ହେଇଯିବି ବହି ତ ପୁରା ଜଇଲା। ଯାଉଛି, ଗୀତଟା ପ୍ରାକ୍ଟିସ କରିଦେବି। ଫିଲ୍ମ ହିରୋ ପପୁ ପମ୍ପ। ଇସ୍, ମୁଁ ଦେବି କି ଆଉ?
ଶଳା ମୁଁ ନେବି କି ଆଉ? ଆଚ୍ଛା, ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି। ମୁଁ ହେଲି ଦୀପୁ ରମ୍ପ, ହାଇଲାଇଟ ଟିଭିରୁ ଆସିଛି ଅଡିସନ ନବାକୁ।
ସତେ? ଆଚ୍ଛା,
ଏଥର ଆମ ଚ୍ୟାନେଲ ଗାଁ ଗାଁ ବୁଲି ହିରୋଇନ ଖୋଜିବାର ପ୍ରୟାସ କରିଛି।
ହଁ। ହିରୋଇନ ଖୋଜିବାର। ଇଏ ଦୀପୁ ରମ୍ପମ, ମୁଁ କଣ କହୁଥିଲି କି ଇଏ ମୁଁ ହିରୋଇନ ହେଲେ ଚଳିବ? ହେବି ନା?
ହବ ହବ, ପୁରା ଚିପୁଡ଼ି ଦବା।
ଇଏ ଦୀପୁ ରମ୍ପମ, ମୋ ହାଇଟ୍ ହଉଛି 4 ଫୁଟ 4 ଇଞ୍ଚ। ଆଉ ମୋ ଛାତି ହଉଛି 36। ଆଉ ମୋ ୱେଟ୍ ହଉଛି 50।
ହଉ ହଉ ହଉ।
ଆଉ ମୋ ବୟସଟା ଏଇ 16 ଛାଡି 17 ଖାଲି ଧରିବ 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 ହଉଛି।
ଆଚ୍ଛା, ତମେ କଣ ଦିଆ ନିଆ କରିନ କି?
ମାନେ?
ମାନେ ଟିନେଜ
ତାହେଲେ ମୋର କଣ ହବନି?
ହବ, ପିମ୍ପୁଡ଼ି ଟଙ୍କାକ ରହୁଛି, ଆଉ ତମର ହବନି?
ହବ?
ଚଳେଇଦବା ଚଳେଇଦବା।
ଚଳେଇଦବା ନା?
ଆଚ୍ଛା, ଏଇ ମ୍ୟୁଜିକରେ ତମ ଆଗରେ ମୁଁ ହିରୋଇନ, ମାନେ ତମ ଆଗରେ ମୁଁ ହିରୋ, ଆଉ ତମେ ମୋ ହିରୋଇନ।
ହଁ, ମାନେ? ହଁ, ହଉ ଠିକ ଅଛି, ତାହେଲେ ଏଥର ଅଡିସନ ନବ, ହେଲେ ମୁଁ ନିଶ୍ଚୟ ହିରୋଇନ ହେବି ନା?
ଦେଖିବା ଆକ୍ଟିଂ ସଟ୍ ଆସୁ।
ହଉ ହଉ ହଉ, ହଁ ହଁ ହଁ, କରିବା। ହଁ, ଠିକ ଅଛି, ଏଥର ଚାଲୁ।
ଇଏ ଶଳା କଣ ବେଙ୍ଗକୁ ସାପ ହାଙ୍କିଲା ଭଳିଆ ପୁରା ହାଙ୍କୁଛି? ଇଏ ଶଳା, ତୁ କିଏ?
ଆଜ୍ଞା, ମୁଁ ଚିପିଲି।
ବାପା, ଓହୋ ବାପା, ଠିକ ଟାଇମରେ ଆସିକି କାହିଁ ଷଣ୍ଢ ପୁରେଇଲ? ଶୁଣ।
ଶଳା କଣ କଣ କହୁଛୁ?
ବାପା, ତମେ ଜାଣିନ ସେ କିଏ? ସିଏ ହଉଛନ୍ତି ଦୀପୁ ରମ୍ପମ, ଫିଲ୍ମ ଲାଇନର ଲୋକ, ହାଇଲାଇଟ ଟିଭିରୁ ଆସିଛନ୍ତି। ଘରେ ଘରେ ବୁଲି ହିରୋଇନ ଖୋଜୁଛନ୍ତି। ସେଇଠି ବାପା, ମୁଁ ତାଙ୍କୁ ଟିକେ ଅଡିସନ ଦଉଥିଲି, କାଳେ ହଉ ହଉ ମୁଁ ହିରୋଇନ ହେଇଯିବି।
ଓ, ହେଇଥିପାଇଁ ତୁ ଖାଲି ଚାଞ୍ଚୁଛୁ।
ବାପା, ମୁଁ ଏଇଠି ଚିପିଲି ମାନେ ନମସ୍କାର କରିଲି।
ଏ ଶଳା, ଇଏ ଶଳା କଣ ମତେ ବାପା କରିକି ପୁରା ଚାଞ୍ଚିଲାଣି?
ଆରେ ବାପା, କଥା କଣ କି, ଏ ଲଭଲି ଟିକେ ଚିପି ଦେଲା ତ, ମାନେ ଲଭଲି ଡାକିଲା ତ, ସେଥିପାଇଁ ମୁଁ ଟିକେ ଡାକିଦେଲି ଆଉ।
ଓ, ବୁଝିଲି ବୁଝିଲି ବୁଝିଲି। ଆଉ ମୋ ଝିଅ ତମ ଅଡିସନରେ କେତେ କଣ ଚାଞ୍ଚିଲାଣି କହିଲ ଟିକେ?
କେତେ କେତେ କେତେ
ଠିକ ହେଇଯିବ, ଟିକେ ରିହର୍ସାଲ କଲେ ଠିକ ହେଇଯିବ।
ଚଳିବ ନା?
ଆଚ୍ଛା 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 ଆଚ୍ଛା। କଣ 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 କୋଉ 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 ସେଲେ କୋଉ ହଁ,
ବାପା, ମୁଁ କଣ ଏଥର ଟେକିବି?
କଥା କଥା କେ ଦେଖିବି। ଏ ମା, ତୁ ଜାଣିଛୁ ଏ ଫିଲ୍ମ ଲାଇନ କଥା, ଏ ଯୋଉ ହିରୋ ମାନେ ବୁଲୁଛନ୍ତି, ତୁ ପୁରା ଚାଞ୍ଚି ଦେବେ।
ବାପା, ପୁରା ଚିପି ଦେବେ।
ହଁ, ମୁଁ ସେଇ କଥା କହୁଛି, ତତେ ରିଜେକ୍ଟ କରିଦେବେ ମା। ତୁ ଏତେ ଅଥୟ ହନି ମା।
ଆଚ୍ଛା ଲଭଲି, ଏଥର ମୁଁ ଆସୁଛି।
ବାଇ। ଏ ଦୀପୁ ଭାଇ, ମୁଁ କଣ ଏଥର ଟିକେ ଟେକିବି?
ନା, ତୁ ଟେକିବୁ ପଛରେ, ମୁଁ ଆଗ ଗୋଟେ ସେଲ୍ଫି ନେଇଯାଏ, ତାପରେ ଟେକିବୁ।
ମୁଁ ଦେବି କି ଆଉ?
ଯା ଶଳା, ମୁଁ ନେବି କି ଆଉ।
ତାହେଲେ ଆସ, ହେଇଯାଉ ଗୋଟେ ସେଲଫି। ରେଡି, 1 2 3।
ବେଶୀ ସେଲ୍ଫି ଫେଲଫି ଦେଇଦେବୁ ତୁ ଏବେ ଯା।
ଦୀପୁ ଭାଇ, bye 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 bye.
ଏ ମା, ଇଏ ଯୋଉ ଆସିଥିଲା ଫିଲ୍ମ ବାଲା, ଇଏ କିଏ ଫଟୋ ଫଟୋ ଟାଣିଲା ଏଇଠି? ଶଳା ଯା, ମୋ ଝାଡ଼ାଟା ଯା ବନ୍ଦ ହେଇଗଲା।
ଓହୋ, ତମେ ପୁରା ଏଇନା ଝାଡ଼ା ଯାଇକି ଆସିଲ? ଇସ୍, କି ବାସ୍ନା କଣ, ଗନ୍ଧେଇ ଦେଲାଣି ବୁଢା ଏଇନା। ବୁଢାର ଠିପି ଖୋଲି ଯାଇଛି।
ଏ କଣ କରିବା, ଝାଡ଼ା ଯାଉଛନ୍ତି, ଝାଡ଼ା ବନ୍ଦ ହେଇଗଲା। ମୁଁ ଯାଉଛି ମା ଭିତରକୁ।
ଶୀଘ୍ର ଗଲ,
ହଉ, ଥିବ ଆଉ।
ଶୀଘ୍ର ଯା।
ହଉ ହଉ।
ଓହୋ, ଯା ଶଳା। ଶଳା, ମୋ ବାପାର ସବୁବେଳେ ଖାଲି ଝାଡ଼ା ଚିନ୍ତା। ଶଳା ହଗି ହଗି ଦୁର୍ବଳରୁ ପେଲି ହେଲାଣି। ଏ ଛାଡ଼ ମ, ଯା ହଉ, ଏଥର ଦୀପୁ ରମ୍ପମ ମୋର ଫଟୋ ଫଟୋ ଉଠେଇ ନେଇ ଅଡିସନ ନେଇଛି। ମୁଁ ତ ନିଶ୍ଚୟ ହିରୋଇନ ହେବି। ହେଲେ ତା ପୂର୍ବରୁ ମୁଁ ଆଉ ଟିକେ ଡ୍ୟାନ୍ସ ପ୍ରାକ୍ଟିସ କରିଦିଏ। ହଉ
ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍ନ ପଶ୍ୟନ୍ତାଏ। ଆନନ୍ଦେ ଏକବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ରହିଯା ଭାଇ ମନ ହୋ, ସ୍ୱଚ୍ଛ ଭାରତ ଗଢ଼ ଭାଇ ମନ ହୋ। ଶୁଣ ସୁଧୀ ଜନେ ଏଠି ଦେଇ ମନ କର୍ଣ୍ଣ, ସ୍ୱଚ୍ଛ ଭାରତ କଥା ଆମେ କରିବୁ ବାୟନ। ଅଳିଆକୁ ଏଠି ସେଠି ନ ପକାଅ ଜାଣ, ଘରେ ଘରେ ପାଇଖାନା କରିବ ସ୍ଥାପନ। ରହିଯା ଆଜ୍ଞା, କେରେ କେରିଆ ମାଣ୍ଡିଆ ଯାଉ, ହାପୁଡ଼ି ଦେଲେ ପେଟକୁ ଯାଉ, ଏ ନଦୀ ବନ୍ଧରେ ଝାଡ଼ା ବସିଲେ ସ୍ୱଚ୍ଛ ଭାରତ ଗଢି ହବ କି ଆଉ? ଆଜ୍ଞା, ସେଇଥିପାଇଁ ଓଡ଼ିଶାର ବିଖ୍ୟାତ କବି ଇଏ ବିଛୁଆତି ବାଇଣଙ୍କ ପଦେ କହିଛନ୍ତି। କଣ କହିଲେ? ଇଲୋ ମାଉସୀ, ତୁ କାହିଁକି ମିଡିଆ ଟେନସନ ନଉଛୁ? ଏ ଜେକେ ପୁର ଏରିଆରେ କାହା କାହା ଘରେ ଲାଟ୍ରିନ୍ ନାହିଁ? କିଏ ଶଳା ନଦୀ ବନ୍ଧରେ ଝାଡ଼ା ପଡୁଛି ଆମକୁ ସବୁ ଜଣା। ଇଏ ସେଇଥିପାଇଁ ଆମେ ଆସିଛୁ। ହେ ଯା।
ଯିଏ ପାଇଲା ଶଳା ଘରକୁ ଆଇଲା, ଖାଲି ଚାଞ୍ଚିଲା। ଇଏ କିଏ?
ଖାଲି କାହିଁକି ଚାଞ୍ଚିବ? ଇଏ ହିଟ୍ କରିକି ଚାଞ୍ଚିବ। ରହିଯା।
ହିଟି କରିକି ହରିହ, ତମେ କଣ ହିଟି ବାଲା କି? ଏମିତି କଣ ପାଲା ସ୍ୱରରେ ଖାଲି ଚାଞ୍ଚୁଛ? ତମେ କଣ ପାଲା ବାଲା?
ଓଡ଼ିଶାର ପୁରାତନ ସଂସ୍କୃତିକୁ ଆହୁରି ଅଧିକ ହିଟ୍ କରିବା ପାଇଁ ଆମର ଏ ପ୍ରୟାସ ହେ। ରହିଯା।
ହଉ,
ହେଲେ ଅଜା
ଅଜା କଣ କହିଲ ରେ?
କାଇଁ, ଇଏ ତମ ନାତୁଣୀ ନୁହଁ କି?
ବାପା, ବାପା, ତୁମେ ଏତିକି ବୁଝିପାରୁନ ଏଠି? ବାପା, ଇଏ ପରା ସ୍ୱଚ୍ଛ ଭାରତ ମିଶନ ତରଫରୁ ଆସିଛନ୍ତି, ସରକାର ପଠେଇଛନ୍ତି। ଇଏ ଗାଁ ଗାଁ ଘର ଘର ବୁଲି ଇଏ ବେରିଙ୍ଗି ଖୋଳୁଛନ୍ତି ହେ।
ଇଏ କଣ କୋଉ ଡିପାର୍ଟମେଣ୍ଟରୁ ଆସିଛନ୍ତି? କୋଉ ଡିପାର୍ଟମେଣ୍ଟ?
ଇଏ ମଉସା, ଇଏ ତମେ କଣ ବାହାରକୁ ହିଟ୍ କରିବା ପାଇଁ ତମେ ଝାଡ଼ା ଯାଉଛ?
ସବୁବେଳେ ସବୁବେଳେ।
ଆରେ ବାପା, କଣ କହିବି, ମତେ ନଈ ନାଳ ହୁଡ଼ା ତଳ ନ ଦେଖିଲେ
କହୁନ।
ଛି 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 ଛି
ବିଲକୁଲ ଚାଞ୍ଚିବାକୁ ଇଚ୍ଛା ହୁଏନି।
ଛି
ସେଇଥିପାଇଁ ମୁଁ ଟିକେ ବାହାରକୁ ଯାଉଛି। ଆଉ ଏ ମା, ଇଏ କଣ ଆସିଲେ କଣ କହିଲୁ?
ଛି, ମେରିଙ୍ଗି ଖୋଳିବାକୁ ହେ।
ରହିଯା।
ବହୁତ ବଢିଆ, ବହୁତ ବଢିଆ। ସେ ଯୋଉ ସ୍ୱଚ୍ଛ ଭାରତ ଡିପାର୍ଟମେଣ୍ଟରୁ ଆସିଛନ୍ତି, ବହୁତ ବଢିଆ।
ବାପା, ଆମ ଘରେ ବେରିଙ୍ଗି ଖୋଳିବା।
ଗୋଟେ କାମ କରିବା, ଆମର ଯୋଉ ଘର ନାଳି ମୁହଁ ଜାଗାଟା, ହଁ, ସେଇ ଜାଗାଟା ଟିକେ ଦେଖେଇ ଦଉଛେ।
ହଁ, ନାଇଁ ମୋଟା। ହଁ, ଓ ବାପା,
ସେ ସେଇଠି ଖାଲି ଚାଞ୍ଚି ପକେଇବେ, ଚାଞ୍ଚି ପକେଇବେ।
ମାନେ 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 ଖୋଳି ପକେଇବେ।
ହଁ, ମାନେ ଖୋଳି ପକେଇବେ।
ହଁ
ହେଲେ ଖୋଳୁ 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 ଯୋଉ ମାଟିଆ ପାଣି, କାଦୁଅ ପାଣି ସବୁ ବାହାରିବ, ସେଇ ନାଳି ମୁହଁ ଦେଇ ତ ବାହାରକୁ ପଳାଇବ।
ହଁ, ଇସ୍, ହଁ, ନା, ମୋ ବାପାର କେତେ ବୁଦ୍ଧି,
ଆମକୁ ବଢିଆ ସୁବିଧା, ଘର କାଦୁଅ ହବନି, କିଛି ନାହିଁ, ବଢିଆ।
ତମ ବାପାର କେତେ ବୁଦ୍ଧି।
ଏ ଶଳା କଣ ଭାବୁଛୁ କିରେ? ଏ ବାପା, ତମେ ଏଠି କେତେ ଦୂର ଚାଷିବ?
ହଁ ମଉସା,
କେତେ ଦୂର, କେତେ ଦୂର, କେତେ ଦୂର?
ଇଏ ଯେତେ ଦୂର ନ ବାହାରୁଛି ସେତେ ଯାଏଁ ଚାଞ୍ଚିବି ହେ। ରହିଯା।
ବହୁତ ବଢିଆ, ବହୁତ ବଢିଆ, ବହୁତ।
ବାପା, ଇସ୍, ମୁଁ ଦେବି କି ଆଉ?
ହଁ, ଏମିତି କାହିଁକି ତୁ ଅଥୟ ହଉଛୁ କହିଲୁ ମା? ତୋତେ କେତେ ଥର କହିଛି ଅଥୟ ହନା ଶଳା, ମୁଁ ମରିଯିବି, ଏମିତି ଅଥୟ ହଉନି। ହଉ, ସବୁ କାମ ସଇଲା। ଏ ବାବା, ତମେ ଥର ଚାଲ। ଶଳା ଯା, ମତେ ପୁଣି ଆସିଲା ରେ ଝାଡ଼ା।
ଇସ୍, ପୁଣି ଏ ହେ,
ଉଷୁ ବାସ ଲାଗିଲା। ଏ ମା, ମୁଁ ଯାଉଛି, ଯାଉଛି ଝାଡ଼ା। ତମେ
ଏ ଶଳା ମଣିଷ ପାଇଁ ସ୍ୱଚ୍ଛ ଭାରତ ଅଭିଯାନ ସଫଳ ହେଇପାରୁନି, ଶଳା ଖାଲି ଏଇ ପ୍ରଦୂଷଣ କଲା। ମଉସା, ଇଏ କୁଆଡ଼େ ଯାଉଛ? ତମକୁ ଛାଡ଼ିବିନି।
କି ବାସ୍ନା ଲୋ!
ଛି
ପୁରା ଉଷୁ ବାସ ଲାଗିଲା, ଲାଗିଲା, ଲାଗିଲା। ଖାଲି ଆସୁଛି। ଏ ବାପା, ଆଜି ଗୋଟେ ଦିନ ତ ଛାଡ଼ିଦେଲେ ବାପା, ମତେ ଜୋର ଆସିଲାଣି ତ, ଆଉ ସେମିତି ହନା ରେ ବାପା, ନହେଲେ କଣ କଣ ହେଇଯିବ।
ବୁଝିଲ, ମୁଁ ଜମା ଛାଡ଼ିବିନି ହେ। ବୁଝିଲ ମଉସା, ଇଏ ସରକାର ନବୀନ ପଟ୍ଟନାୟକ କହିଛନ୍ତି, ଇଏ ଘରେ ଘରେ ପାଇଖାନା କର, ସ୍ୱଚ୍ଛ ଭାରତ ଗଠନ କର। ଆଉ ତମେ କେମିତି ବାହାରକୁ ଯିବ?
ଆରେ ବାବା, ଆରେ ବାବା, ମୋ ଗୁରୁ କହିଛନ୍ତି ପାଇଖାନା ଗଲେ ନିଜ ଗନ୍ଧ ନିଜ ସମ୍ଭାଳ।
ତମକୁ ଜମା ଛାଡ଼ିବିନି। କଣ?
ଛି।
ସେଇଥିପାଇଁ ମୁଁ ବିଲକୁଲ ଯିବିନି। ତୁ ଜାଣ ବାପା, ମୋର ଆସିଲାଣି ରେ।
ନାଇଁ କୁଆଡ଼େ ଖୋଜିଲେଣି। ଆରେ ବର୍ଷା ମାଡ଼ି ଆସିଲେନି ପରା, ଚାଲ ଆମେ ପଳେଇବା, ଚାଲ। ଆବେ କିଏ ତମମାନେ? ଆବେ ମୁଁ ପଚାରୁଛି ପରା, କିଏ ତମମାନେ? ଆବେ କିଏ?
କାଳ ଭୂତ ନଈ ପଠା ଶାଗୁଆ ଗହଳ ମାଣ୍ଡିଆ କ୍ଷେତରେ ଶିକାରକୁ ଜଗି ବସିଥିବା ସେଇ କାଳ ଭୂତ।
ଆବେ କିଏ? ମୁଁ ପଚାରୁଛି ପରା, କିଏ ତମେ ମାନେ? ଆବେ କିଏ କୁହ?
ସେଦିନ କହିଥିଲି ନା ସରୋଜ ମହାପାତ୍ର, ସମୟ ଆସିବ, ବାଜି ପଲଟିବ, ଆଉ ତ କୁଇଣ୍ଟା,
ଆବେ ଏ ମଙ୍କି ଚମ୍ପତରା,
ଆଉ ତ କୁଇଣ୍ଟା ମୋର ହେଇଯିବ ବେ ମୋର।
ଆବେ ଏ ମଙ୍କି ଚମ୍ପତରା, ଆବେ ତତେ ମୁଁ ଜମା ଛାଡ଼ିବିନି। ଆବେ ତୋରି ପାଇଁ ଆମେ ଗାଁ ଛାଡ଼ିକି ଆସିଛୁ, ଆଉ ତମ ମାନଙ୍କ ପାଇଁ ଏ ଗାଁଟା ଆଜି ବର୍ବାଦ ହେଇଯାଇଛି, ବର୍ବାଦ। ମୁଁ ତତେ ଜମା ଛାଡ଼ିବି। ଚାଲ ରେଶମା, ଆମେ ଏଠାରୁ ପଳେଇବା।
ଯିବାର ଯଦି ଅଛି ତୁ ଏକା ଯା, ଆଉ ଏ ମାଣ୍ଡୁଟାକୁ ଏଇଠି ଛାଡ଼ିକି ଯା।
ମୁଁ ତତେ ଜମା ଛାଡ଼ିବିନି।
ଏମିତି ଗୋଟେ ପର ଝିଅକୁ ବ୍ୟବହାର କରିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ଲାଜ ଜୀବନ ଯମୁନାରେ ଜୁଆର ଉଠେ ରେ, ଜୁଆର ଉଠିଛି ରେଶମା, ଜୁଆର। ଏ ମଙ୍କି ଛାତିରେ ଆଜି ତିତଲିର ଜୁଆର ଉଠିଛି। ହ୍ୟାଲୋ, ହଁ, ଛାଡ଼ିଦେବି? ଏତେ ଜଲ୍ଦି ଛାଡ଼ିଦେବି ତତେ? ଆବେ ଏ ମଙ୍କି ଚମ୍ପତି ରାୟ ହଉଛି ଗୋଟେ ମହାବଳ ବାଘ। ଅଦିନିଆ ବର୍ଷା ବୁନ୍ଦାରେ ଭିଜା ତୋରେ ଯୌବନଟାକୁ ଏ ଶାଢ଼ୀଟା ଘୋଡ଼େଇ ରଖିପାରୁନି ଲୋ। ଆଲୋ ଆ, ମୋ କାମନାର ନିଆଁକୁ ଟିକେ ଲିଭେଇ ଦେ। ମିଠା ମିଠା।
ଆବେ ତୁ ମୋ ଇଜ୍ଜତ ସହିତ ଖେଳ ଖେଳିଛୁ ନା, ମୁଁ ତୋତେ କେବେ ଛାଡ଼ିବିନି। ମୁଁ ଆଜି ତତେ।
ଯାଇପାରିବନି ରେଶମା। ଆରେ କିଏ ଅଛ, ଆସ। ଆରେ ମେଡିକାଲ ନେଇଯିବ ମୋ ରେଶମା। ଆରେ କିଏ ଅଛ, ଆସ। ସେମାନେ ମୋ ରେଶମାକୁ ମାରିଦେଲେ। ରେଶମା, କେହି ଆସିଲେନି ରେଶମା, କେହି ଆସିଲେନି। ଚାଲ ରେଶମା, ମୁଁ ତମକୁ ଆଜି ମୋ ହାତରେ ଏ ସୁରେଖା ନଈ ପଠାରେ ସମାଧି ଦେଇଦେବି।
ତୋ ପ୍ରେମରେ ଭିଜି ଲାଗିଲା ନିଆରା, ଛାଡ଼ିବିନି କେବେ ତୋ ହାତକୁ। ସାଗର କହୁଛି ଶାମୁକାକୁ, ପାଇଗଲି ଆଜି ମୋ ସାଥୀକୁ। ସାଗର କହୁଛି ଶାମୁକାକୁ, ପାଇଗଲି ଆଜି ପ୍ରେମକୁ।
Oh my God! Saroj Mohapatra, you are under arrest.
କିନ୍ତୁ କାହିଁକି ଇନ୍ସପେକ୍ଟର?
ଏଇଥିପାଇଁ ଯେ ତୁ ଗୋଟାଏ ଖୁନି, ରେଶମାକୁ ତୁ ଖୁନ କରିଛୁ,
ନାଇଁ ନାଇଁ
ଆଉ ଶେଷରେ ମିଛ ଭଲ ପାଇବାର ବାହାନା କରି ତୁ ତାଠୁ ପ୍ରତିଶୋଧ ନେଇଛୁ,
ନାଇଁ ନାଇଁ ଅନୁରାଗ,
ଆଉ ଏ ନିଛାଟିଆ ନଈ ପଠାରେ ତୁ ହିଁ ତାକୁ ମର୍ଡର କରିଛୁ।
ନାଇଁ ଅନୁରାଗ, ନାଇଁ। ଆରେ ଅନୁରାଗ, ତୁ ମତେ ବିଶ୍ୱାସ କର ରେ ଅନୁରାଗ, ମୁଁ ରେଶମାକୁ ମାରିନି। ଆରେ ଅନୁରାଗ, ତୁ ମତେ ବିଶ୍ୱାସ କର।
ନା, ମୁଁ କାହାର ସାଙ୍ଗ ନୁହେଁ, ମୁଁ ଇନ୍ସପେକ୍ଟର ଅନୁରାଗ ମହାନ୍ତି,
ଆରେ ଅନୁରାଗ,
ଆଉ ତୁ ଗୋଟାଏ ଖୁନି ଆସାମୀ।
ନାଇଁ ଅନୁରାଗ, ନାଇଁ। ଦେଖୁଛ ରେଶମା, ଏ ଅନୁରାଗ ତ କେମିତି କହୁଛି। ଆରେ ମୁଁ ମୋ ଭଲ ପାଇବାକୁ କେବେ ମାରିପାରେ କି ରେ ଅନୁରାଗ? ଆରେ ଅନୁରାଗ, ମତେ ବିଶ୍ୱାସ କର ରେ ଅନୁରାଗ, ତୁ ମତେ ଛାଡ଼ିଦେ ରେ ଅନୁରାଗ, ନହେଲେ ମୋ ଲାଇଫଟା ପୁରା ବର୍ବାଦ ହେଇଯିବ ରେ, ବର୍ବାଦ ହେଇଯିବ। ମୁଁ ତ ଆଗରେ ହାତ ଯୋଡୁଛି, ତୋ ଗୋଡ଼ ପଡୁଛି।
ସତକୁ ସତ ତୁ ଫସିଗଲୁ ରେ ସାଙ୍ଗ। ତୁ ଜାଣିଛୁ, ମୁଁ ତତେ ଆରେଷ୍ଟ କରି ଯୋଉ ପୋଲିସ ଷ୍ଟେସନକୁ ନେଇକି ଯାଉଛି, ଆଜି ସେଇ ପୋଲିସ ଷ୍ଟେସନକୁ ତୋର ସବ ଇନ୍ସପେକ୍ଟର ପୋଷ୍ଟିଂ ଅର୍ଡର ଆସିଛି। କନେଷ୍ଟବଳ, ଆସାମୀକୁ ଆରେଷ୍ଟ କର।
ଠିକ ଅଛି ସାର୍, ଠିକ ଅଛି।
Be quick. ହଁ, ଏ ଡେଡ୍ ବଡି ନବାର ମଧ୍ୟ ବନ୍ଦୋବସ୍ତ କର।
ତୋ ପ୍ରେମରେ କହୁଛି ଆମ ପାଇଗଲି ଆଜି ମୋ ପ୍ରେମକୁ।
ଏ ଚମେଲି, ଆମେ ଯାଉନ ମ, କେତେ ଗରାଖ ସେପଟେ ଅଛନ୍ତି, ଯାଅ ଶୀଘ୍ର, ମୁଁ ଜଣେ ସମ୍ଭାଳିବି, ବୁଝିଲ? ଯାଅ ଯାଅ ବା।
ଏ ବର୍ଦ୍ଦିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କର। ଓ, ତୁ ସେଇ ରଙ୍ଗିଲା ନାନୀ ନା? ଆବେ ଚାଲ ବେ, ମୋ ସହିତ ଥାନାକୁ ଚାଲ।
ଏ ପୋଲିସ ବାଲା, କାହିଁକି ଏମିତି ଫ ଫ କରୁଛୁ ବା? ଆମେ ଆସୁନୁ, ଏ ଗରମ ଦେହଟା ମୁଁ ଥଣ୍ଡା କରିଦେବି। ଆଲୋ ଏ ରାଣୀ, ଆଲୋ ଆଲୋ, ଏ ମୋ ରାଜାଟାକୁ ନେଇଯା ବା।
ଏମାନଙ୍କୁ ନେଇ ସବୁ ଗାଡ଼ିରେ ବସାଅ।
ଏ ପୋଲିସ ବାଲା, ତୁ ଜାଣିନୁ ବେ, ମୁଁ ହେଲି ହିଞ୍ଜିଡ଼ା ରଙ୍ଗିଲା ରଙ୍ଗିଲା ସୁରତ ହିନ୍ଦୁସ୍ତାନ। ଲେକିନ ସାଲା ଏ ଖବରିଆ ଖବରିଆ ତୁଇ ପାକିସ୍ତାନୀ ହାତ ମାରିଦେବି, ଏ ବାଘୁଡ଼ି ଦେହରେ ହାତ ମାରିଦେବି। ଏ ବାଘୁଡ଼ି ମାତିଲେ ନା ନାଁଟା ତୋ ପାଟିରେ ବସା ବାସି ହେଇଛି।
ଶଳା ଅରେ, ତମମାନଙ୍କୁ ସାର୍ କେତେ ଥର ବୁଝେଇଛନ୍ତି, ହେଲେ ବି ତମେ ସବୁବେଳେ ଯାଇକି ଖାଲି ଚାଷି ଦଉଛ। କଥାଟା ଟିକେ ଶୁଣ, ସାର୍ କେତେ କଷ୍ଟ କରୁଛନ୍ତି। କିଛି ଆଗ ପଛ କିଛି ମାନୁନ, ଖାଲି ଚାଷୁଛ।
ମାଇନା ପୁରା ପୁରୀ ପୁରୀ ମାଇନା। ପଚାର, ପଚାର ମହାନ୍ତି, ଏ ଶଳାକୁ ପଚାର। ଆରେ ଏମାନଙ୍କର ବୁଦ୍ଧି ସୁଦ୍ଧି ବୋଲି କିଛି ଅଛି ନା ନାହିଁ? କଥା କହିଲେ ରେପ୍ ଆଣ୍ଡ ମର୍ଡର।
ହଁ ପରା ସାରେ।
ମହାନ୍ତି, ଆରେ ଇଲେକ୍ସନ ମୁଣ୍ଡ ଉପରେ, ବିରୋଧୀ ଆମ ପଛରେ।
ହଁ ସାରେ।
ହଁ ସାର୍। ଆଉ ଏମାନଙ୍କର ଚିନ୍ତା ଅଛି? କିଛି ପୁରା ପୁରୀ।
ବ୍ୟାଡ ନ୍ୟୁଜ୍ ଅଛି ଭାଇ। ଏ ଶଳା ସରୋଜ ଠାରୁ ପୋଲିସ ସବୁ ଗୁଡାକ ଶୁଣି ଅନୁରାଗ ମହାନ୍ତି ରେଶମା ମର୍ଡର କେସର ଛାନଭିନ ଆରମ୍ଭ କରିଦେଇଛି। ଆପଣ କିଛି ଗୋଟେ କରନ୍ତୁ ଭାଇ, ନହେଲେ ଆମେ ସମସ୍ତେ ଫସିଯିବା।
ଓହୋ, ସେ ଭାଷଣ ବାଜି ବନ୍ଦ କର। ଆଉ ତମକୁ ଯୋଉ କାମ ଦିଆଯାଇଥିଲା ସେଇଟା କେତେ ଦୂର ଗଲା, ସେଇଟା କୁହ।
ଭାଇ, ଆପଣ ଯୋଉ କାମ ମତେ ଦିଅନ୍ତି ମୁଁ ସେ କାମ ପରଫେକ୍ଟ କରେ। ବୁଢାକୁ ସେଇଦିନର ଡୋଜ ଆଉ କାର ଆକ୍ସିଡେଣ୍ଟଟା ଠିକ ଲାଗିଛି, ଆଉ ଜମିବନି।
ସାବାସ, ସାବାସ ଚନ୍ଦ୍ର, ସାବାସ। ଆଉ ଏଇମାନେ ହଉଛନ୍ତି ଗୋଟେ ଗୋଟେ ଅପଦାର୍ଥ।
ସାରେ, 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 ଶୁଣନ୍ତୁ ସାରେ, ଆପଣ ଯେମିତି କହିଥିଲେ ସବୁ କାମ ପୁରା ଜାଞ୍ଚି ଦେଇଛି ସାରେ। ସାରେ, ଲାଷ୍ଟଟା ଖାଲି ଆସି, ତାପରେ ତ ପଞ୍ଚାୟତ ବସେଇ ଆମେ ଏମିତି ଚାଞ୍ଚିବା ଶାରଦା ମହାପାତ୍ର।
ଆମ ହାତ ମୁଠାରେ ମାଇନା ପୁରା ପୁରୀ ମାଇନା। ଆମେ ଯେମିତି ନଚେଇବା ସେ ଶଳା ସେମିତି ନାଚିବ, ନାଚିବ। ହ୍ୟାଲୋ, କଣ କି? What? ମାଇନା ପୁରା ପୁରୀ ପୁରା ମାଇନା।
ଲଗା ଲଗା ଲଗା।
ହ୍ୟାଲୋ, ହଁ ନମସ୍କାର। କି ଏସପି ତୋ ତ ସେ ସଦର ଥାନା ଯୋଉ ଇନ୍ସପେକ୍ଟରଟା ଅଛି, ସେ ଶଳା ଅନୁରାଗ ମହାନ୍ତି ଶଳା ମୋର ଗୋଟେ ନିଜ ଲୋକକୁ ଭିତରେ ପୁରେଇ ଦେଇଛି। ଆମେ ସେ ରଙ୍ଗିଲା ବେ ହିଜଡ଼ା ରଙ୍ଗିଲା ରାନୀ, ସେଇଟା ଭଲ ଲୋକ ନୁହଁ। ତାକୁ ଯେମିତି ହେଲେ ଶୀଘ୍ର ବାହାର କର, ତା ନହେଲେ ଆଇନ ପୁରା ପୁରୀ ପୁରୀ ଆଇନ।
ଆରେ
ଆଉ ଯେମିତି ହେଲେ ସେ ହିଜଡ଼ା ରଙ୍ଗିଲା ରାନୀକୁ ବାହାର କରି ଆଣ।
ହଁ ସାରେ, ଚେଷ୍ଟା କରିବି ସାରେ, ନହେଲେ
କେତେ ଥର କହିବି ରେ ପୋଲିସ ବାଲା, ତୁ ଯାହା କରୁଛୁ କିଛି ଠିକ କରୁନୁ ବା। ତୋ ନିଜ ପେଟ ତୁ ନିଜେ କୁରାଢି ମାରୁଛୁ।
ଆବେ ଚୁପ! ଆବେ, ତୁ କଣ ଭାବୁଛୁ ଏ ଦେଶର ଆଇନ ଅଦାଲତ ସବୁ ଉଠିଗଲାଣି ନା କଣ? ସାଲା, ତୋତେ ଶଳା ଏଭଳି ଶିକ୍ଷା ଦେବି, ତୁ ଶଳା ଠିକ ବୁଝିବୁ।
ଏ ପୋଲିସ ବାଲା, ମିଠା ମିଠା ମିଠା।
ଏ ଇନ୍ସପେକ୍ଟର ବାବୁ, କଣ ଭଲ ଚାଞ୍ଚା ଚାଞ୍ଚି କରୁଛନ୍ତି? ଆପଣ ଜାଣିଛନ୍ତି ସିଏ କାହା ଲୋକ? ସିଏ ନାନା ଭାଇର ଲୋକ। ବଞ୍ଚିବାକୁ ଯଦି ଇଚ୍ଛା ଅଛି, ତାକୁ ଟିକେ ଛାଡ଼ି ଦିଅ, ନହେଲେ ଚାଞ୍ଚି ହେଇଯିବ। ମୋର କଣ ଗଲା?
ଆଉ ଯଦି ଜୀବନ ପ୍ରତି ଲୋଭଟା ଥାଏ, ତାହେଲେ ତା ହାତରୁ ହାତ କଡ଼ିଟା ଖୋଲି ଦିଅନ୍ତୁ।
ଏଇ ମଙ୍କି ଚମ୍ପତି ରାୟ,
ଖୋଲନ୍ତୁ।
ଖୋଲନ୍ତୁ। ଜାଣିଛନ୍ତି ମୁଁ କିଏ?
ଚୁପ!
ବନବାସୀ ମହାନ୍ତି।
ଭରା ମାଲ ଅଛି, ମନ ଇଚ୍ଛା ନେଇପାରେ।
ଏ ମଙ୍କି ଚମ୍ପତି ରାୟ, ବେ ଉଠା ବେ, ଏ ଆଟାଚେଠୁ ଉଠା। ଆଉ ତୁ ଜାଣିଛୁ, ଲାଞ୍ଚ ନବା ଆଉ ଲାଞ୍ଚ ଦବା ଏ ଦୁଇଟା ଯାକ କ୍ରାଇମ। ଆଉ ଲାଞ୍ଚ ଦବା ଅଭିଯୋଗରେ ମୁଁ ବର୍ତ୍ତମାନ ତତେ ଆରେଷ୍ଟ କରିପାରେ।
ବାପାର ଫୋନ ଆଇଲା। କିଛି ଚିନ୍ତା କରନା ନାନୀ, ଆସିଛି ମୁଁ।
ସାର୍ ନମସ୍କାର।
ନେବି।
ସାର୍, ଏ ସାର୍ ସେକ୍ସ ରାକେଟ କିଙ୍ଗ ପିନ୍ ଅଛି ନା ସାର୍? ସାର୍, ମୁଁ ୟାକୁ ଛାଡ଼ି ପାରିବିନି sir. Yes sir, yes sir. Ganeshwar, sir, ହାତକଡ଼ିଟା ଖୋଲିଦେ।
ଠିକ ଅଛି ସାର୍।
ବେଗି ବେଗି ଖୋଲ, ବେଗି ବେଗି ଖୋଲ, ନାନୀର ହାତକୁ କଷ୍ଟ ଲାଗିବନି। ଏ ଇନ୍ସପେକ୍ଟର ବାବୁ, କେବେ କେତେ ଚାଷୀ ହଉଥିଲ, କେତେ ବାଡ଼େଇ ହଉଥିଲ, କଣ ହେଲା? ସବୁ ବାହାରିଗଲା। ଦେଖିଲୁ ତ କେମିତି ଆମ ନାନୀ ଏବେ ଯାଉଛି।
କଣ ଇନ୍ସପେକ୍ଟର, ସବୁ ମଜା ବାହାରୁଛି?
ଆମ ସାଙ୍ଗରେ ରହିବ ତ ପେଟି ପେଟି ମାଲ ଏଗେନ୍ଷ୍ଟ ହବୁ, ଚାଷୀ ହେଇଯିବ। ଆରେ କଣ ବାହାରୁନି? ନହେଲେ ଶଳା ନେଇଯାଉଛି ତାକୁ, କାଟିଦେବୁ ଛୁରୀରେ।
ଏ ମଣିଆ, ଇଏ ଏମିତି ଭିଡ଼ା ଭିଡ଼ିଛି, ଖୋଲିବା କଷ୍ଟ।
ଥାଉ ଥାଉ, ଆମେ ନେଇଯିବା, ଚାଲ ଭିତରକୁ।
ଚୁପ ମନ୍ତ୍ରୀର ଚାମଚା।
ଆରେ ଖୋଲୁନୁ, ପୋଲିସ କାମ କରୁଛି ଇଏ। ଖାଲି ବାନ୍ଧିବା ଜାଣିଛୁ, ଖୋଲିବା ଜାଣିନୁ। ନାନୀ ଶିଖେଇବ ତୋତେ ଖୋଲିବାଟା।
ନାନୀ, ଚାଲିଯିବା। ନାନୀ, ଆମେ ଯିବା।
ମହାନ୍ତି, ଆଟାଚିଟା ନେଇକି ଯାଅ।
ହଁ ସାରେ। ନାନୀ, ତୁ ଚିନ୍ତା କରନା, ଆମେ
ନାନୀ, କଥାରେ ନାହିଁ, ବିଲକୁ ଗଲା ଢମଣା, ବିଲକୁ ଗଲା ଢମଣା, ଜାଣି ଶୁଣି ଯିଏ ହୁଏ ଅଜଣା, ତାକୁ କର ମୁଁ ବାଟ। ଏ ପୋଲିସ ବାଲା, ଏଥର ମୁଁ ଆସୁଛି, ହେଲେ ତୋ ଏ ଦଣ୍ଡା ପାହାଡ଼ଟା ଠିକ ମନେ ପଡୁଥିବ ହେଲା। ଏଇ ଆସୁଛି, ହେଲେ ମଙ୍କି ସହିତ ପଙ୍ଗା ନେବାଟା ତତେ ବହୁତ ଭାରି ପଡ଼ିବ।
Hey, monkey Champati Rai!
ମିଠା ମିଠା ମିଠା।
You bloody monkey Champati Rai!
My God! Oh God! ଏଇଠି ଡାଡଙ୍କର ଦେଖା କି ଭାଇଙ୍କର ବି ଦେଖା ନାହିଁ। ଯାଉଛି, କାହା ପାଖରେ ଟିକେ ଲିଫ୍ଟ ମାଗିନେବି ଆଉ ଚାଲିଛି।
ହ୍ୟାଲୋ ମ୍ୟାଡ଼ାମ, ଟିକେ ଶୁଣିବେ? କହିପାରିବେ ଏଠି ନାଟକ